ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ LMS certificate କେମିତି ଯାହାକି ଆପ୍ଲାଏ କରିବା, ତା ସହିତ ଫ୍ରେଣ୍ଡସ୍, ଆପଣ କେମିତି ଆସେସମେଣ୍ଟ କ୍ଲିୟର କରିବେ, ମୁଁ ବର୍ତ୍ତମାନ ଏ ଭିଡ଼ିଓରେ ଯାହାକି ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାହାକି LMS ID password ଆପଣ ଦେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ ଯାହାକି ପ୍ରି ଆସେସମେଣ୍ଟ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ ନମ୍ବର ଯାହାକି କମ୍ପ୍ଲିଟ୍ ଅଛି, ତାପରେ ସେକେଣ୍ଡ ନମ୍ବର, ତାପରେ ଥାର୍ଡ଼ ନମ୍ବର ଆଉ ଫୋର୍ଥ ନମ୍ବର, ଦେନ୍ ଫିଫ୍ଥ ନମ୍ବର ଆପଣଙ୍କର ଯାହାକି ସାର୍ଟିଫିକେଟ୍ ଆପଣଙ୍କର ଯାହାକି ଆସିବ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କମ୍ପ୍ଲିଟ୍ କରିନେଉଛି ଯାହାକି ଆସେସମେଣ୍ଟ ମୋର ବର୍ତ୍ତମାନ ଗୋଟିଏ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟୁ କୋର୍ସରେ ଏଇଠି ଆପଣ କ୍ଲିକ୍ କରିବେ। ଭ୍ୟୁ କୋର୍ସରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯାହାକି ଆସେସମେଣ୍ଟକୁ ଆପଣ ଏଠି ଆପଣ ରିଡାଇରେକ୍ଟ ହେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଯାହାକି ପ୍ରୋସେସିଂରେ ଅଛି, କିଛି ସମୟ ୱେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି "Would you like to resume where you left?" No, ଏଇଠି ଆପଣ ନୋରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଯାହାକି ପ୍ରୋସେସିଂ ଷ୍ଟାର୍ଟ ହେବ। ଏଠି ଆପଣ ଦେଖନ୍ତୁ friends, Aadhaar introduction to UIDAI and Aadhaar। ତ ଫ୍ରେଣ୍ଡସ୍, ଆପଣ ଏଇଠି ଏଣ୍ଟରରେ କ୍ଲିକ୍ କରନ୍ତୁ।
Introduction to Hello and welcome to the module Introduction to UIDAI and Aadhaar. In this module, you will learn to identify the importance of UIDAI and Aadhaar in particular, define the important terms used in Aadhaar and explain the difference between Aadhaar and other identification programs.
ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସାଇଡ଼ରେ ଦେଖନ୍ତୁ, ଏଠି ଯାହାକି ଅଛି, ଆପଣ ଏଠି କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯାହାକି ସେକେଣ୍ଡ ଆସେସମେଣ୍ଟ ଆପଣ ପଳେଇବେ।
UIDAI is a statutory authority established on 12th of July 2016, under the provisions of Aadhaar Act, 2016 by the Government of India under the Ministry of Electronics and Information Technology or MeitY. UIDAI was created to issue unique identification numbers, or UID, named Aadhaar, to provide Aadhaar to all residents of India, to be robust enough to fake identities and to verify and authenticate identities in a cost-effective manner. Also understand the definitions of some important terms used in this course through this activity.
ତ ଫ୍ରେଣ୍ଡ, ଦେଖନ୍ତୁ, ଯାହାକି ଆପଣଙ୍କର ସେକେଣ୍ଡ ଆସେସମେଣ୍ଟଟି ଆପଣ ଯାହାକି କମ୍ପ୍ଲିଟେଡ଼ ହେଇଗଲା, UIDAI Aadhaar, Unique Identification Authority of India। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଯାହାକି ଆଧାର ସେଣ୍ଟର ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ LMS certificate ଯାହାକି ଆପଣ ID ନେଲା ପରେ ଫ୍ରେଣ୍ଡସ୍, ଆପଣ ଯାହାକି ଏକ୍ଜାମ୍ ଦେଲା ପରେ ହିଁ ଆପଣଙ୍କ ସାର୍ଟିଫିକେଟ୍ ଆସିଲା ପରେ ଆପଣ ଆଧାର ସେଣ୍ଟର ପାଇଁ ଯାହାକି ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ସେକେଣ୍ଡ ଆସେସମେଣ୍ଟ ବର୍ତ୍ତମାନ ଯାହାକି କ୍ଲିୟର ହେଇଗଲା। ମୁଁ ବର୍ତ୍ତମାନ ଆଉ ଏଇଠି କ୍ଲିକ୍ କରିନେଉଛି। ତ ବର୍ତ୍ତମାନ ପ୍ରୋସେସିଂରେ ଅଛି।
Sentence with the appropriate term in the blank. Drag and drop the appropriate term in the blank provided.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆକ୍ଟିଭିଟି ୱାନ୍ ଯାହାକି ଆପଣଙ୍କର ଅଛି, ଡେସ୍ is a ଯାହାକି centralized database in one or more location containing all Aadhaar number issued to Aadhaar number holders along with the corresponding demographic information and biometric information of such individual and other information related thereto। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯାହାକି ସେଣ୍ଟ୍ରାଲ ଆଇଡେଣ୍ଟିଟି ଡାଟା ରିପୋଜିଟୋରୀ, ଏଇଠି CIDR ଆପଣ ଏଠି କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣ ପ୍ରେସ୍ କରିବେ। ତାପରେ ଏଇଠି ଆପଣ ଯାହାକି ମୁଁ ବର୍ତ୍ତମାନ କରୁନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଉସ୍ ଆପଣ ରାଇଟ୍ ସାଇଡ଼୍ରେ ଯାହାକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣ ପେଷ୍ଟ କରିଦେବେ।
Central Identities Data Repository, or CIDR, is a centralized database in one or more Aadhaar numbers, along the corresponding demographic information and biometric information of such individuals and other information related thereto.
ତ ଫ୍ରେଣ୍ଡସ୍, ଦେଖନ୍ତୁ, that is correct, ଯାହାକି ଆପଣଙ୍କର ସେଣ୍ଟ୍ରାଲ ଆଇଡେଣ୍ଟିଟିଜ୍ ଡାଟା ରିପୋଜିଟୋରୀ ଆପଣଙ୍କ ଏଇଟା ହିଁ ଆପଣଙ୍କ ଯାହାକି କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଏଇଠି ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆପଣଙ୍କର ତିନୋଟି ଆସେସମେଣ୍ଟ ରହିଛି। ସେଇଟା ଆପଣ କମ୍ପ୍ଲିଟ୍ କଲା ପରେ ହିଁ ଆପଣଙ୍କୁ ଯାହାକି ସେକେଣ୍ଡ ଆସେସମେଣ୍ଟକୁ ଆପଣ ଯାଇପାରିବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଆସିଲା ସେକେଣ୍ଡ ଆପଣଙ୍କ କୋଶ୍ଚିନ୍ରେ ଏଇଠି ଆପଣ ଏନରୋଲମେଣ୍ଟଟି ଦେବେ। ମୁଁ ବର୍ତ୍ତମାନ ଭିଡ଼ିଓଟି ଲେଟ୍ ହେଇଯିବ, ବର୍ତ୍ତମାନ ମୁଁ କରିନେଉଛି।
That's correct. Enrollment is the process, as specified in Aadhaar Enrollment and Update Regulations, 2016, 2 of 2016, published on 12th of September 2016 to collect demographic and biometric information from individuals by the enrollment agencies for the purpose of issuing Aadhaar numbers to such individuals.
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ଆପଣଙ୍କର ସେକେଣ୍ଡ ନମ୍ବର କୋଶ୍ଚିନ୍ ବି ଆପଣଙ୍କ ରାଇଟ୍ ଆନ୍ସର୍ଟି ବାହାରିଲା। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିବେ। କିଛି ସମୟ ଭିତରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଯାହାକି ଆସିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, dash is an entity which is authorized or recognized by UIDAI for the purpose of enrolling individual. ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯାହାକି ଆପଣ ରେଜିଷ୍ଟରରେ ଆପଣ ଏଇଠି ଯାହାକି ପେଷ୍ଟ କରିବେ।
That's correct. Register is an entity which is authorized or recognized by the purpose of enrolling individuals.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତ ଆପଣ ଜାଣିପାରିଲେ LMSଟି ଆପଣ କେମିତି ଯାହାକି ରେଜିଷ୍ଟ୍ରେସନ, ଯାହାକି ଆପଣ ଆସାଇନମେଣ୍ଟ କମ୍ପ୍ଲିଟ୍ କରିବେ। ଏ ଭିଡ଼ିଓ ଯାହାକି ଆପଣଙ୍କୁ କମ୍ପ୍ଲିଟ୍ ଯାହାକି ପାର୍ଟ 1, ପାର୍ଟ 2, ପାର୍ଟ 3 ହିସାବରେ ଆପଣଙ୍କୁ ଆମ ଚ୍ୟାନେଲରେ ଯାହାକି ଆପଣଙ୍କୁ ମିଳିଯିବ। ଯଦି ଆପଣ ଆମ ଚ୍ୟାନେଲରେ ଯାହାକି ଆକ୍ଟିଭ ରହିବେ, ତାହେଲେ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୂପେ ଯାହାକି LMS ଆପଣ ଇଜିରେ ଆପଣ ପାସ୍ କରିଯାଇପାରନ୍ତି। ତାପରେ ଫ୍ରେଣ୍ଡସ୍, ତାପରେ ଆପଣ LMS certificate ଆପଣ ପାଇଲା ପରେ ଯାହାକି ଆପଣ ଆଧାର ସେଣ୍ଟର ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଯାହା ଡାଉଟ୍ ଅଛି ଆପଣ କମେଣ୍ଟ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲେ ତାହେଲେ ଫ୍ରେଣ୍ଡସ୍, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।